Come, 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 come.
ଏ ଦେଖନ୍ତୁ, ଏବେ କାର୍ଯ୍ୟକ୍ରମ ଚାଲିଛି। ଏଇଠି ଛିଡ଼ା ହେଇଛି ଦିଦି, ଆଉ ଜଣେ ଅପା ଛିଡ଼ା ହେଇଛନ୍ତି, ହାଇ କରୁଛନ୍ତି। ଏ ଦେଖନ୍ତୁ, ଏମାନେ ସେମାନେ ସମସ୍ତେ ସାରିରେ ବସିଯାଇଛନ୍ତି ଆଉ କ୍ୟାମେରା ବାଲାକୁ ଡାକୁଛନ୍ତି ଫଟୋ ଉଠାଇବା ପାଇଁ। ଏଠି ଦେଖନ୍ତୁ, ବାଣ ଲଗେଇଛନ୍ତି, ସମସ୍ତେ କାନ ବନ୍ଦ କରିଦେଇଛନ୍ତି। କେତେବେଳେ ଫାଟିବ? କ୍ୟାମେରା ଛାଡ଼ିକି ପଳାଅ।
ନା, ଠିକ ଅଛି, ଠିକ ଅଛି। ଧଳା ନହେଲେ ଫଟୋ ସବୁ ନେଲା ପରେ ଯାଇକି ପଠେଇ ପାରିବେ। ଏବେଠୁ ପଠେଇ ପାରିବେନି କିଛି।
ହବ ଯେ।
ହବନି, ପଠେଇକି ଦେଖ ଟିକେ।
ବନ୍ଦ କର।
ଲାଇଟ୍ ଟିକେ ଦେ।
ବନ୍ଦ କର।
ଫ୍ଲାସ୍ ପକା ଏଇଠି। ବର୍ତ୍ତମାନ ସରିଲା ପାଣି ଛାଣି କାର୍ଯ୍ୟକ୍ରମ। Let's go. ଏଠି ସବୁ ୟୁଟ୍ୟୁବର ମିଳିଯାଇଛି। ଏଥର ଯିବା। ଥାଉ, ମୁଁ ବିଛୁଆତି ଗଛ ନୁହେଁ, ଏଇଟା ଗୋଟେ ଷ୍ଟାଇଲିଶ ଗଛ ହେଇଛି। ଷ୍ଟାର ଷ୍ଟାର, ପୁରା ଷ୍ଟାର ଭଳିଆ ଦେଖାଯାଉଛି। ଏଇଟା ହଉଛି ସେ ପୋଖରୀର ବଡ଼ ଘାଟଟା। ଏପଟେ ଦେଇକି ଯାଇ ବି ପାରିବେ। ଲାଇଟଟା ପକାଉଛି, ଦେଖିପାରିବେ ଭଲସେ। ତାପରେ ଏଇଠି ଆଗରେ ସମସ୍ତେ ଯାଉଛନ୍ତି। ସନ୍ଧ୍ୟା ହେଇସାରିଲାନି। ତ ପପି ବ୍ଲଗ୍ କରୁଥିଲା, ତ ସିଏ ଉଠେଇନି ତା ନିଜର, ତ ମୁଁ ତାକୁ ଟିକେ ଉଠେଇ ଦେଉଛି। ତ ସିଏ ବି ଆସିଛି। ଏମାନେ ଦୁଇ ଜଣ କ୍ୟାମେରା ବାଲା। ଏମାନେ ଆକ୍ଚୁଆଲି ମୋତେ ବହୁତ ହେଲ୍ପ କରିବେ ବୋଲି କଥା ଦେଇଛନ୍ତି। ଟିକେ ମୁହଁ ଲୁଚେଇବା କହୁଛ କେନେ? ଏଠି ସବୁ ମୋ ଝିଆରୀ ମାନେ ଯାଉଛନ୍ତି। ଜଣେ ଝିଆରୀ ବାହା ହେଇକି ତାର ଗୋଟେ ପୁଅ ହେଇସାରିଲାଣି। ଆଉ ଏଇଠି ଗୋଟେ ଗଛ ବହୁତ ସୁନ୍ଦର ହେଇଛି, ହେଲେ କଣ ହବ, ପୁରା ଅନ୍ଧାର। ଏଇଟା ଗୋଟେ କେନ୍ଦୁ ଗଛ, ବହୁତ ବଡ଼ ଗଛ। ଏତେ ବଡ଼ ଗଛ ମୋ ଜନ୍ମରୁ କେବେ ଦେଖିନାହିଁ। ଏ ଦାଦୁ ଥାକ। ଏଇଟା ଗୋଟେ ବହୁତ ସୁନ୍ଦର ଗଛ। ରାତି ଗଲାଣି ତ ଦେଖାଯାଉନି, ଯେମିତି ଯାହା ଦେଖାଯାଉଛି ଦେଖନ୍ତୁ। ତ ଏପଟେ ପ୍ଲେସ୍ ବହୁତ ହି ସୁନ୍ଦର ଅଛି। ଏଇଟା ଆକ୍ଚୁଆଲି ଜଳେଶ୍ୱର ସାଇଡ଼୍ରେ। ତ ଫାଙ୍କା ଫାଙ୍କା ଏରିଆ ଚାରିଆଡ଼େ ଦେଖିପାରୁଥିବେ। ରାତି ହେଇଗଲାଣି, ମେଘ ମେଘ ଅଛି ପାଗ। ହଁ, ଆକ୍ଚୁଆଲି କ୍ୟାମେରା ଭାଇମାନେ ଟିକେ ହେଲ୍ପ କରୁଛନ୍ତି, ଗଛକୁ ଲାଇଟ୍ ପକେଇଥିଲେ। ବାସ୍, ଏଇଟା ଗୋଟେ ଗଛଟା। ଏଠି କ୍ୟାମେରା ଭାଇ ଟିକେ ହେଲ୍ପ କରିଦେଲେ ବୋଲି ଦେଖାଯାଉଛି ଗଛଟା। ସେଠି ଗଛଟାକୁ ଦେଖେଇ ମାନେ କେନ୍ଦୁ ହେଇଛି, କେନ୍ଦୁ ଗଛ ଏଇଟା ଆକ୍ଚୁଆଲି। ତାହେଲେ ଛୋଟ ଛୋଟ ହେଇଛି, ଦେଖିପାରୁଥିବେ ଫଳ ଗୁଡ଼ିକ। ଆଉ ଏଇଠି ସବୁ ୟୁଟ୍ୟୁବର ମାନେ ଠିଆ ହେଇଛନ୍ତି। ଇଏ ଜଣେ ୟୁଟ୍ୟୁବର। ଆଙ୍କ ତୁମ ଚ୍ୟାନେଲ ନାମଟା କୁହ।
ଅଜୟ ଗୀତା ବ୍ଲଗକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନିଅନ୍ତୁ।
ଆଉ ସେୟାର ବି କରିବେ, ଦେଖିଲା ପରେ କମେଣ୍ଟ ବି କରିବେ। ହଁ, ରାସ୍ତାରେ ଆକ୍ଚୁଆଲି ଅନ୍ଧାର ହେଇଯାଇଛି। ଲାଇଟ୍ ପକାଉ ଟିକେ। କିତା କୁହ ତ ତୁମେ। ଫଟୋ ଉଠା ଚାଲିଛି ରାସ୍ତାରେ, ରାସ୍ତାକୁ ପୁରା ବ୍ଲକ୍ କରିଦେଇଛନ୍ତି। ତ କ୍ୟାମେରା ଭାଇ ଟିକେ ଲାଇଟ୍ ପକେଇକି ଦେଖାଉଛନ୍ତି। ସରିଲା ସରିଲା। ଏଠି ଦାଦୁ ମାନେ ଜେଜେ ବାପା ମାନେ ସବୁ ଆସିଛନ୍ତି ବାଜା ବଜାଇବା ପାଇଁ। ଭଲ ବାଜା ବଜାଉଛନ୍ତି। ଇଏ ଟେଙ୍କାଳି ବଜାଉଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାନେ ମୋ ଭାଇ ଘରେ। ରାତିରେ ଗେଟ୍ର ଭ୍ୟୁଟା କେମିତି ଆସୁଛି ଦେଖିବେ ଟିକେ। ଏଇଠି ସାଉଣ୍ଡ, ଏଇଟା ଆକ୍ଚୁଆଲି ଗେଟ୍ଟା ଦେଖିପାରୁଥିବେ। ଏଠି ଫଟୋ ଲାଗିଛି। ତ ଆଗରେ ସବୁ ଛିଡ଼ା ହେଇଛନ୍ତି, ତ ସେଥିପାଇଁ ଜଣା ପଡ଼ୁନି ଏତେ ଭଲସେ। ତ ବହୁତ ହିଁ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଭିତରକୁ ଦେଖିବା। ଏଇଟା କେବଳ ଆଗ ମାନେ ଯେଉଁ ଗେଟ୍ ପାଖରେ କରାହେଇଛି, ଆଉ ଷ୍ଟେଜଟା ସଜା ହେଇନି, ଷ୍ଟେଜ୍ ସଜା ହବ। ତ ଏବେ ସେମିତି ପଡ଼ିଛି, ଖାଲି ଉପରେ ଖାଲି ଟିକେ ଲଗା ହେଇଛି ଯାହା ଯେମିତି, ଆଉ ଆକ୍ଚୁଆଲି କିଛି ହେଇନି। ଇଏ ଆମ ଭେଣେଇ। ତ ଏଇଠି ବୃନ୍ଦାବତୀ ବହୁତ ହି ସୁନ୍ଦର ଦେଖାଯାଉଛି, କାହିଁକିନା ଶାଢ଼ୀ ଗୋଟେ ଦିଆହେଇଛି ତାଙ୍କୁ। ତ ଏଇଠି ଆକ୍ଚୁଆଲି ମୋ ଭାଇର ନାଁ ଆଉ ଭାଉଜଙ୍କର ନାଁ ଲେଖା ହେଇଛି, ଦୀନବନ୍ଧୁ ସହିତ ସୁସ୍ମିତା। ଏପଟେ ଡିଜାଇନଟା ଏମିତି ହେଇଛି, ଆଉ ଆର ସାଇଡ଼୍ ଡିଜାଇନଟା ଏମିତି ହେଇଛି।